ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ବିଜେଡି ଅଭିଯୋଗ କରିବା ପରେ ଜବାବ ରଖିଛି ବିଜେପି। ବିଜେପି ମୁଖପାତ୍ର କହିଛନ୍ତି, ଲୋକଙ୍କ ସମ୍ବେଦନକୁ ସାଉଁଟିବା ପାଇଁ ଏଭଳି ଗୁଜବ ସୃଷ୍ଟି କରୁଛି ଶାସକ ଦଳ।
ପ୍ରଥମ କଥା ତ ଜଣେ ମୁଖ୍ୟମନ୍ତ୍ରୀଙ୍କ ନାଁରେ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯେତେବେଳେ ଗୁଜବ ସୃଷ୍ଟି ହେଉଛି, ଆଉ ତାଙ୍କ ପାଖରେ ପୁରା ବିଭାଗ, ପୁଲିସ ବିଭାଗଠୁ ଆରମ୍ଭ କରିକି ସିଆଇଡି ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି, କିନ୍ତୁ ତାପରେ ବି ତଦନ୍ତ କରିକି ଗୁଜବ କେଉଁଠି ସୃଷ୍ଟି ହେଉଛି, ଯଦି ସୃଷ୍ଟି ହେଉଛି କେଉଁଠି ସୃଷ୍ଟି ହେଉଛି, କିଏ କରୁଛି, ତାର ତଦନ୍ତ ସେ କରିବାକୁ ଚାହୁଁନାହାନ୍ତି। ଏବଂ ଦ୍ୱିତୀୟ କଥା, ସେ ଯିଏ କହିଲେ ଯେ ଯେତେବେଳେ ଗୁଜବ ହେଉଛି ସେତେବେଳେ ବିଜେଡ଼ି ଭଲ କରୁଛି, ତା ଅର୍ଥ ଯେ ବିଜେଡ଼ି ନିଜର ପରଫର୍ମାନ୍ସକୁ, ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହଟାଇବା ପାଇଁ ଏଭଳି ଭାବରେ ଗୁଜବ ସୃଷ୍ଟି କରୁଛି। ଲୋକଙ୍କ ସମ୍ବେଦନାକୁ ପାଇବା ପାଇଁ, ସମ୍ବେଦନାକୁ ସାଉଁଟିବା ପାଇଁ ଏଭଳି ଭାବରେ ଗୁଜବ ଗୁଡ଼ିଏ ସୃଷ୍ଟି କରୁଛି ଏବଂ ତାକୁ କାଉଣ୍ଟର କରିବା ପାଇଁ, ତାକୁ ପ୍ରତିହତ କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ, ଯିଏକି 2 ବର୍ଷ ହେଲାଣି ନା ସେକ୍ରେଟେରିଏଟ୍ ଦେଖିଛନ୍ତି ନା ଆସେମ୍ବଲି ଦେଖିଛନ୍ତି, ସିଏ ଆସିକି ବିଭିନ୍ନ ଜାଗାରେ ଠିଆ ହେଇକି ନିଜର ଫଟୋ ପ୍ରକାଶିତ କରୁଛନ୍ତି। ତେଣୁ ଓଡ଼ିଆରେ କହିବାକୁ ଗଲେ ଯେ ଭୂତ ହେଇକି ଲାଗିବା ଆଉ ଗୁଣିଆ ହେଇକି ଛଡ଼େଇବା, ଇଏ ହେଉଛି ବିଜେଡ଼ିର ପଲିସି। ଏବଂ ବିଜେଡ଼ି ସେଇ ଭାବରେ ଗୁଜବଟି ସୃଷ୍ଟି କରୁଛି ନିଜ ନାଁରେ, ଲୋକଙ୍କର ସମ୍ବେଦନାର ସହିତ ଖେଳବାଡ଼ କରୁଛି ଏବଂ ତା ସହିତ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଠିଆ କରିକି ଆମେ ଭଲ ଅଛୁ ଏବଂ ଆମେ ସୁସ୍ଥ ଅଛୁ ଏକଥା ପ୍ରମାଣିତ କରିବାକୁ ଯାଉଛି। ତେଣୁ ସବୁ ତାଙ୍କରି ତାଲା, ତାଙ୍କରି ଚାବି। ସେଇଭଳି ଭାବରେ ନିଜର ପରଫର୍ମାନ୍ସକୁ, ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ବଦନାମ କରିବା ପାଇଁ ଏଭଳି ଭାବରେ ଚାଲ, ଏଭଳି ଭାବରେ ଡ୍ରାମା ବାରମ୍ବାର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଲୋକମାନେ, ତାଙ୍କ ଚାଟୁକାରମାନେ କରୁଛନ୍ତି।